କଳା, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତା ଏବଂ ସମାଜସେବା କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ପ୍ରୋତ୍ସାହନ ନିମନ୍ତେ ଗଠିତ ଅନୁଷ୍ଠାନ କଳା ମାଣିକର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠାନର କର୍ମକର୍ତ୍ତା କ୍ଷୀରଚୋରା ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ସାଧାରଣ ଲୋକଙ୍କୁ ମିଷ୍ଟାନ୍ନ ବଣ୍ଟନ କରି ନିରାଡ଼ମ୍ବର ଭାବେ ଉତ୍ସବ ପାଳନ କରିଥିଲେ। ପ୍ରତିଷ୍ଠାତା ତଥା ସମ୍ପାଦକ ନରୋତ୍ତମ ଦାସ ଅଧିକାରୀ ଅନୁଷ୍ଠାନ ଗଠନର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଉପଦେଷ୍ଟା କେଶୁ ଦାସ, ସହ ସମ୍ପାଦକ ଦେବାଶିଷ ପତିଙ୍କ ସମେତ ଗୌତମ ଦାସ, ଶରତ ମଣ୍ଡଳ, ଗୋପୀନାଥ ରଣା ପ୍ରମୁଖ ଉପସ୍ଥିତ ଥିଲେ।